ବିଚାର ବିମର୍ଶ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ସେମାନେ ଯେଉଁ ଚାରି ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। କାରଣ ସେ କହୁଛନ୍ତି ଯେ ଆମକୁ ମିଲ୍ ଚାର୍ଜ 25-26 ପାଇଁ ମିଲିଂ ଚାର୍ଜ ବଢ଼ା। ହଁ, ଆପଣଙ୍କର 24, 23-24, 24-25, 25-26 ଯେଉଁ 3 ମାସ ପାଇଁ ଆପଣଙ୍କର ରକ୍ଷଣାବେକ୍ଷଣ ଯେଉଁ ଧାନ ରଖୁଛନ୍ତି, ତା ପାଇଁ ଆମକୁ ପଇସା ଦିଅ। ତମେ ତ ମିଲ୍ କରିଛ, ବିଜନେସ୍ କରୁଛ, ତମେ ତ ନେଲେ ତମ ଷ୍ଟୋର କରି ରଖିବ, ତମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ଏପଟେ ଫେର 2024-25 ଆଉ 25-26ରେ ଆପଣଙ୍କର ଟ୍ରାନ୍ସପୋର୍ଟିଂ ପଇସା ଅଧିକା ବଢ଼ା, ସେ ଗୋଟେ ଲେଖି ଦେଇଛନ୍ତି। ଆପଣ 24-25, 25-26 ପାଇଁ ଯେଉଁ କଞ୍ଚାମାଲ ଯେଉଁ ଧାନଟା ରଖୁଛନ୍ତି, ତାପରେ 1% ଯେଉଁ ଶୁଖି ଯାଉଛି, କହୁଛନ୍ତି ଶୁଖି ଯାଉଛି, ଆମକୁ 1% ବଢ଼ା। ଏଇସବୁ ଜିନିଷ ଯେଉଁ ଦେଇଛନ୍ତି, ଏଇଟା ସେତେ କୌଣସି ଗୋଟେ ତା ଭିତରେ ଏମିତି ନାହିଁ ଯେ ଚାରିଟା ଦଫା ଦାବି, ହଁ, ଏଇଟା କିଛି ମାନେ ତାର ଗୋଟେ ଜେନୁଇନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନଟା ବୋଲି ସେ ସରକାର ଗୋଟେ ହରଡ଼ ଘଣାରେ ପକେଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ, ହବ। କ'ଣ କରୁଛନ୍ତି, ବସି ଆଲୋଚନା ଚାଲିଛି, ଡିପାର୍ଟମେଣ୍ଟ ଆଲୋଚନା କରୁଛି, ଫୁଡ।